ନମସ୍କାର ଦର୍ଶକ ବନ୍ଧୁ, ସ୍ପନ୍ଦନ କ୍ରିଏସନର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଟିକେ ଗେସ୍ କଲେ ଜାଗାଟା କେଉଁଠି ହେଇଥିବ? ହଁ, କିଏ କିଏ ଗେସ୍ କରିସାରିବେଣି, ଆଉ କେତେ ଜଣ ଜାଣିପାରୁନଥିବେ। ଆଜ୍ଞା, ଏଇଟା ହେଉଛି ନ୍ୟାସନାଲ୍ ହାଇୱେର ରମ୍ଭାଠାରେ ଥିବା ରାଜୁ ଢାବା। ଆଉ ଏ ଭିଡ଼ିଓଟି କରିବାର କାରଣ ଏତିକି ଯେ ମୁଁ ଆଜି କଟକ ଯାଇଥିଲି ଗୋଟେ ରେକର୍ଡ଼ିଂ ପାଇଁ। ସେ ଫେରିଲା ବେଳେ, ବ୍ରହ୍ମପୁର ଫେରିଲା ବେଳେ ନବରଙ୍ଗପୁର ବସ୍ରେ ବସିଥିଲି। ଯେହେତୁ ଏଇଟା ଗୋଟେ ଲଙ୍ଗ୍ ଜର୍ଣ୍ଣି ବସ୍, ତ ଦୂରକୁ ଯାଉଥିବା ଯାତ୍ରୀମାନେ ଖାଇବା ପାଇଁ ଏଇ ଢାବାରେ ରଖାହେଇଛି। ଆପଣ ଦେଖିପାରୁଥିବେ ଏଇଠି ନ୍ୟାସନାଲ୍ ହାଇୱେରେ ଗାଡ଼ି ସବୁ ଆସୁଛି। ସମୟ ପ୍ରାୟ ରାତି 8ଟା 45 ମିନିଟ୍। ଭାବିଲି ଏଇଟା ଗୋଟେ ସୁନ୍ଦର ଜାଗାଟେ ହେଇଛି, ଆପଣମାନଙ୍କୁ ଟିକେ ଦେଖେଇବା ଭିଡ଼ିଓ ମାଧ୍ୟମରେ। ଦେଖିପାରୁଥିବେ ଏଇଟା ରାଜୁ ଢାବା, ହୋଟେଲ ରାଜ। ଏଇଟା ଲଜିଂ ବା ବୋର୍ଡ଼ିଂ ବି ଅଛି ଏଠି, ରାତିରେ ରହିପାରିବେ ଲୋକମାନେ ଆସିକି। ସୁନ୍ଦର ବିଲ୍ଡିଂଟା ହେଇଛି। ଆଉ ମୁଁ ତ ଘରକୁ ଗଲା ପରେ ମୁଁ ଡିନର୍ ଖାଇବି, ତେଣୁ ଏଠି ଖାଇବାର ପ୍ଲାନିଂ ନଥିଲା, ତେଣୁକରି ଏ ଭିଡ଼ିଓଟା ବନେଇ ଦେଉଛି। ଦେଖିପାରୁଥିବେ ଏଇ ଯେଉଁ ବସ୍ଟା, ଏଇ ବସ୍ରେ ଆମେ ଆସିଛୁ, ଗଭର୍ଣ୍ଣମେଣ୍ଟର OSRTC bus. ଏଇଟା ନବରଙ୍ଗପୁର ଯିବ ଏ ବସ୍ଟା। ଯେହେତୁ ରାତିରେ ଅନ୍ୟ କେଉଁଠି ଖାଇବା ଏତେଟା ଠିକ୍ ବା ସମୀଚୀନ ହେବନି, ତେଣୁ ଗୋଟେ ଭଲ ସ୍ଥାନରେ ରଖିଛନ୍ତି ଯାତ୍ରୀମାନଙ୍କର ଖାଇବା ନିମନ୍ତେ। ମୋତେ ଯାହା ଜଣାପଡ଼ୁଛି ଏଇଟା ଗୋଟେ ଭଲ ହୋଟେଲଟେ ହେଇଥିବ। ଆଉ ଗାଡ଼ି ମଟର ତ 24 ଘଣ୍ଟା ଏଠି ଯିବା ଆସିବା କରେ। ଏପଟରୁ ଯେଉଁ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଛି, ସେଇଟା ଆପଣଙ୍କର କଟକ ଭୁବନେଶ୍ୱର ପଟୁ ବା କାଲକାଟା ପଟୁ ଆସୁଛି ଗାଡ଼ି ସବୁ। ଆଉ ବର୍ତ୍ତମାନ ଏଇ ପଟଟା ମୁଁ ଦେଖାଉଛି, ଏଇଟା ହେଉଛି ଚେନ୍ନାଇ ପଟୁ ବା ଆମର ବ୍ରହ୍ମପୁର ପଟୁ। ସବୁ ପ୍ରକାରର ଗାଡ଼ି ଯାଏ ଏଠି। ଆଉ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଯିବା ଆସିବା କରନ୍ତି, ଯେହେତୁ ଏଇଟା ଜାତୀୟ ରାଜପଥ। ସୁନ୍ଦର ଜାଗାଟି ହେଇଛି, ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। Thank you, good night, ନମସ୍କାର।